ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଜୀବନର ଗାଡ଼ି ଅଟକିଯାଏ। ନିର୍ଦ୍ଧାରିତ ସମୟରେ ଆମେ ପହଞ୍ଚି ପାରେନି ଆମ ଲକ୍ଷ୍ୟ ପଥରେ। ବିଳମ୍ବରେ ହେଉ ପଛେ ଆମେ ପହଞ୍ଚି ପାରିଲେ ଭଲ। ଆପଣଙ୍କୁ ଜଣେ କେହି ଡାକିଛନ୍ତି ତାଙ୍କ ଘରକୁ ନିମନ୍ତ୍ରଣରେ, କିଛି ଗୋଟେ କାମରେ ଫସିଗଲେ, ଭାବୁଛନ୍ତି କି ଯିବେନି ବୋଲି? ନା, ବିଳମ୍ବରେ ହଉ ପଛେ ଆପଣ ଖାଲି ପହଞ୍ଚିଗଲେ ନା, ତାଙ୍କର ଅଭିମାନ, ତାଙ୍କର ରାଗ ସବୁ ସରିଯାଏ। କହିବାର କଥା ହେଲା ଯେ ରୁଟିନବଦ୍ଧ ଲାଇଫ୍ ଭିତରେ ବେଳେବେଳେ ଆମେ ଠିକଣା ସମୟରେ ଠିକଣା କାମ କରିପାରେନି, କିନ୍ତୁ ସେ କାମକୁ ଭୁଲିଯିବା ଉଚିତ ନୁହେଁ। ପୁନଶ୍ଚ ସେ କାମରେ ଫୋକସ୍ କରିବା ଉଚିତ, ସେ କାମ ପ୍ରତି ଶ୍ରଦ୍ଧାଭାଜନ କରିବା ଉଚିତ, ଶ୍ରଦ୍ଧା ରଖିବା ଉଚିତ ଯେ ହଁ, ମୁଁ ସେ କାମଟି କରିପାରିବି ବୋଲି। ଇଏ ହେଉଛି ଜୀବନର ପ୍ରକୃତ ନିର୍ଯାସ। ବେଳେବେଳେ ଆମେ ଆମର ଲକ୍ଷ୍ୟ, ଆମ କର୍ମକୁ ଅତି ସହଜ ଆଉ ସରଳ ଭାବୁଥାଏ, କିନ୍ତୁ ତାହା ସରଳ କଲାବେଳକୁ ହୁଏନି। ଆମେ ଯାହା ଭାବେ, ଯାହା ଚିନ୍ତା କରେ, ଯାହା ପରିକଳ୍ପନା କରେ, ପ୍ରତ୍ୟକ୍ଷ ଅନୁଭୂତିରେ ତାହା ହୁଏନି, ତାହା ବଦଳିଯାଏ ସମୟ ହିସାବରେ, ନିଜ ହିସାବରେ। ଠିକ୍ ସେମିତି ସମ୍ପର୍କ, ବେଳେବେଳେ କିଛି ସମ୍ପର୍କରେ ଆମେ କିଛି ଚିନ୍ତା କରେ, ପରିଶେଷରେ ତାର ଚେହେରା, ତାର ରୂପ, ତାର ଆକୃତି ଏ ତ ସବୁ ଠିକ୍ ଥାଏ, କିନ୍ତୁ ତାର ଚାଲିଚଳଣି, ତାର ବ୍ୟବହାର ଏସବୁ ବଦଳିଯାଏ। ଯେମିତି ସୁପ୍ରିମକୋର୍ଟ ରାୟ ଦେଲେ ଯେ ଅନେକ ଭଲ ପାଇ ବାହା ହେଉଥିବା ଦମ୍ପତିଙ୍କର ଛାଡ଼ପତ୍ର ହୁଏ। ଜଣେ ଜଣକୁ ପ୍ରମିସ୍ କରିଥାଏ, ଯାହା ବାସ୍ତବ କ୍ଷେତ୍ରରେ ଆସିଲା ବେଳକୁ ସେ ପ୍ରମିସ୍, ସେ ପ୍ରତିଜ୍ଞା ବଦଳିଯାଏ। ଅତଃ ଜୀବନକୁ ଏତେ ସହଜ ଭାବିବା ଉଚିତ ନୁହେଁ। ସବୁ ସହଜ ଆଉ ଅସହଜ ଭିତରେ ଆମକୁ ଆମ ଲକ୍ଷ୍ୟପଥକୁ ଭାବିବା ବା ଚିନ୍ତା କରିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ସମସ୍ତେ କୁହନ୍ତି। ସାମ୍ନାବାଲା ମଣିଷକୁ ଆମେ ଆଜି ବୁଝିପାରିନେ, ସେ ଆମକୁ ଆଜି ବୁଝିପାରିନେ, ତ ଆମେ ଏମିତି ପ୍ରୟାସ କରିବା ଦରକାର ଯେ ସେ ଯେମିତି ଆମକୁ ବୁଝିପାରିବ, ଆମକୁ ଜାଣିପାରିବ, ଆମକୁ ଅନୁଭବ କରିପାରିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28 ମେ 2023 ରବିବାର, ବୃଷ ଜ୍ୟେଷ୍ଠ 14 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ସିଂହ ରାଶିରେ, ସୂର୍ଯ୍ୟୋଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ଆଜି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଅଷ୍ଟମୀ। କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ରାହୁକାଳ 4ଟା 21ରୁ 5ଟା 6ଟା 20, ଗୁଳିକା କାଳ 3ଟା 2ରୁ 4ଟା 11, ଯମଗଣ୍ଡ 11:43ରୁ 1:22। ଏବେ ରାଶିମାନଙ୍କର କଥା। ମେଷ ରାଶି, ଜଜମେଣ୍ଟ, ଟେନ୍ ଅଫ୍ ପେଣ୍ଟାକିଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ ଆପଣଙ୍କୁ ଅନୁଭୂତ ହେବ। ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନମାନଙ୍କ ପାଖରେ ପାଇ ଖୁସି ହେବା, ସେମାନଙ୍କର ଚାଲିଚଳଣି ହାବଭାବରେ ଖୁସି ହେବାର ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। କେଉଁଠି ନା କେଉଁଠି ପେଟ୍ ଆନିମାଲଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିଯିବ। ସବୁ ଭିତରେ ଗୋଟେ ସୁଖଦ ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରଟିଏ, ସଶ୍ରଦ୍ଧ ଚିତ୍ରଟିଏ ଆପଣଙ୍କ ଜୀବନଶୈଳୀରେ ଆଜି ଦେଖାଦେବ। କେହି ଆପଣଙ୍କ ସହିତ ସମ୍ପର୍କ ବାନ୍ଧିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କାହା ସହିତ ଶତ୍ରୁତା ବଦଳିଯାଏ ମିତ୍ରତାର ପ୍ରତିରୂପ ଭାବରେ। ମାନସିକ ଶାନ୍ତି ଆଜି ବହୁତ ବେଶୀ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, ନାଇନ୍ ଅଫ୍ ସୋର୍ଡସ୍, ଦ ହିରୋଫାଣ୍ଟ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣ ହିଁ ପଥ ପ୍ରଦର୍ଶକ ସାଜିବେ ସମସ୍ତଙ୍କର। ସମସ୍ତଙ୍କୁ ଓପନ୍ ହାର୍ଟ ବା ଗୋଟେ ଖୋଲା ହୃଦୟ ଭାବରେ ଆପଣ କିଛି ନା କିଛି ଆଡ଼ଭାଇସ୍ ଦେବେ ଏବଂ ସମସ୍ତେ ଆପଣଙ୍କର ପଦାଙ୍କ ବି ଅନୁସରଣ କରିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଭଲ ରହିବ।
ତେବେ ଆଜିର ଦିନରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖକୁ ଭୁଲିଯାଇ ଆପଣ ସାମାଜିକ ସ୍ତରରେ କେମିତି କାମ କରିବେ, ଅନ୍ୟମାନଙ୍କର ହିତ ପାଇଁ କେମିତି କାମ କରିବେ, ସେଇ ସବୁ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବାହାରା ବାନ୍ଧିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଟେମ୍ପରାନ୍ସ ଷ୍ଟ୍ରେନ୍ଥ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଗୋଟେ ସ୍ଥିର ମସ୍ତିଷ୍କର ଦିନ ଭାବେ ପରିଗଣିତ କରିବ। ଆଜିର ଦିନରେ ଆପଣଙ୍କ ପ୍ରେଜେନ୍ସ ଅଫ୍ ଆଇଡ଼ିଆ ଆପଣଙ୍କୁ ବହୁତ ବାଟ ଆଗକୁ ନେବ। କୌଣସି କଥାକୁ ଖାତିର ନ କରି ବହୁତ ରିସ୍କ କାମକୁ ଅତି ସରଳତାର ସହିତ ଆଉ ସହଜତାର ସହିତ ଆପଣ ସମ୍ପାଦନ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଅନ୍ୟମାନେ ଆପଣଙ୍କ ଆଡ଼କୁ ଡେଡିକେଟିଭ୍ ହେଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଜାଣିବାର ଦିନ ରହିବ। ସମୟ ସମ୍ପର୍କିତ ଦିନ ଗୁଡ଼ାଏ ଆପଣଙ୍କ ପାଇଁ ମେମୋରାଇଜ୍ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Nine of Cups, Four of Swords, ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, କେଉଁଠି ନା କେଉଁଠି ଆପଣ ଅତୀତକୁ ଦେଖିବାକୁ ବେଶୀ ବେଶୀ ଚେଷ୍ଟା କରିପାରନ୍ତି, ବେଶୀ ବେଶୀ ସ୍ୱପ୍ନାଭିଳାଷୀ ହୋଇପାରନ୍ତି। ବର୍ତ୍ତମାନକୁ ଭୁଲିଯାଇ ଅତୀତ ଭିତରେ ଆପଣ ବସବାସ କିଛି କାଳ ପାଇଁ କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶାନ୍ତିର କଥା, କୌଣସି କଣ୍ଟ୍ରୋଭର୍ସିରୁ ଦୂରେଇ ଯାଇ ଆମେ ଗୋଟେ ଶାନ୍ତି ଖୋଜୁଥିବା କଥାଟିଏ। କିନ୍ତୁ ଆପଣଙ୍କ ଭିତରେ ଡରର ଭାବଟିଏ ଦେଖା ଦେଇପାରେ। ଆପଣ ବାସ୍ତବରେ ଯେତିକି ଅନୁଭବ ନ କରିବେ ବା ବାସ୍ତବରେ ଯେତିକି ଅନୁଭବ ଆପଣଙ୍କର ହେବ, କିନ୍ତୁ ସ୍ୱପ୍ନ ରାଇଜରେ ଆପଣ ବହୁତ ବେଶୀ ଡରକୁ ଆଘ୍ରାଣ କରିସାରିଥିବେ ବା ଆପଣାର କରିସାରିଥିବେ। ଅତଃ ଆଜିର ଦିନରେ ଯାହା ଆସୁଛି ତାକୁ ସାମ୍ନା କରନ୍ତୁ। ଅଯଥାରେ ଡରକୁ ନିଜ ଭିତରେ ବନ୍ଦୀ କରନ୍ତୁ ନାହିଁ। କୌଣସି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, ଦ ଷ୍ଟାର, ଆସ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧର ଏକ ସୁନ୍ଦର ଚିତ୍ରଟିଏ ଆପଣଙ୍କ ଜୀବନରେ ଦେଖାଦେବ। ଆପଣଙ୍କର ଭଲ ପାଇବାର ସୁନ୍ଦର ଶ୍ରାବଣୀ ଧାରା ଅନ୍ୟମାନଙ୍କୁ ସ୍ପର୍ଶ କରିବ ବା ଛୁଇଁଯିବ। କିଛି ପାଇ ଖୁସି ହେବେ। ନିଜର ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ସୁଖ ମଣିବେ। ଲଭ୍ର କଥା କୁହାଯାଇପାରେ, ଆଫେକ୍ସନ୍ର କଥା କୁହାଯାଇପାରେ, ସବୁ ଭିତରେ ଆଧ୍ୟାତ୍ମିକବାଦୀ ହେବାର କଥା କୁହାଯାଇପାରେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ସୌଭାଗ୍ୟକାରକ ରହିବ, କର୍ମକାରକ ରହିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହିଁ ହେବ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ, କିଛି କମ୍ପିଟିସନରେ ଜିତିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Five of Swords, Page of Cups, କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହଠାତ୍ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆଉ କାହାର ପ୍ରେଜେନ୍ସ ଆପଣଙ୍କୁ ସ୍ତମ୍ଭୀଭୂତ କରିପାରେ। ଆପଣ ଯାହାକୁ ଖୋଜୁଥିଲେ, ମନେ ମନେ ପାଇବାକୁ ଚାହୁଁଥିଲେ ବା କାହାର ସହଚର୍ଯ୍ୟ ଲାଭ କରିବାକୁ ଚାହୁଁଥିଲେ, ସେଇ ମଣିଷଟିକୁ ପାଖରେ ପାଇ ଆପଣ ବହୁତ ବେଶୀ ଖୁସି ହେଇଯାଇପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଆପଣ ଅନ୍ୟମାନଙ୍କର ଅକୁହା କଥାକୁ ବୁଝିପାରିବେ। ଆଜିର ଦିନରେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ ଆଉ ଭରସା ବି ରଖିପାରନ୍ତି। ଆପଣ ଆଜି ଖୁସି, ହସ ଏ ସମସ୍ତଙ୍କୁ ଅତି ଶସ୍ତାରେ କିଣିପାରନ୍ତି। କର୍ମ ଜୀବନ ଭଲ ରହିବ। ଦାମ୍ପତ୍ୟ ସୁଖ ଆମକୁ ମିଳିବ। ରୋମାଣ୍ଟିସିଜିମ୍ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କରାଯାଇପାରେ। ଅପରଚ୍ୟୁନିଟି, ବହୁତ ବେଶୀ ସୁଯୋଗ ଆପଣଙ୍କୁ ମିଳିବାର ଗୋଟିଏ କଥାଟେ ଦେଖାଯାଉଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କର ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ବହୁତ ବଢ଼ିଆ ରହିବ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, the Fool, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଉ କାହା ଉପରେ ଫେଥ୍ କରନ୍ତୁନି, ନିଜ ଉପରେ ଫେଥ୍ କରନ୍ତୁ। ଯେତେ ଛୋଟ ପିଲାଟେ ହେଲେ ବି ତା କଥାକୁ ଆପଣ ମାନିବାକୁ ପଡ଼ିବ, ଯଦି ସେ ଛୁଆ ଆପଣଙ୍କର ଫେଥ୍ ବୋଲି ଲାଗୁଛି। ଆଜିର ଦିନରେ ବେପରୁଆ ହୁଅନ୍ତୁନି। ଆପଣାର ମଣିଷମାନଙ୍କର ସଲାହ ନେଇକି ହିଁ ଆପଣ ଆଗକୁ ଯାଆନ୍ତୁ। ଏତେ ବେଶୀ ଡେୟାରିଂ ହେବା ବିଲକୁଲ ବି ଭଲ ନୁହେଁ। ଏତେ ବେଶୀ ଇନୋସେଣ୍ଟ ବି ହେବା ଏତେ ବେଶୀ ଭଲ ନୁହେଁ। ଯିଏ ଯାହା କହୁଛି ତା କଥାରେ ଭାସି ନଯାଇ ପ୍ରତ୍ୟକ୍ଷ ଅନୁଭବ ଏବଂ ଅନୁଭୂତି ସହିତ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ ଜୀବନ ଭାରି ବଢ଼ିଆ ଲାଗିବ।
ଏବଂ ସୁନ୍ଦର ଅନୁଭୂତି ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ଭଲ ରହିବ। କିନ୍ତୁ ଯଦି ଆପଣ ନିଜ ହିସାବରେ ଜୀବନକୁ ବାଣ୍ଟୁଛନ୍ତି, କ୍ଲିନ୍ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହି ଆପଣ ଆଉ କାହା ପାଖରେ ଅପ୍ରିୟତା ଅର୍ଜନ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ସ୍ପଷ୍ଟବାଦୀ ହେବାକୁ ପଡ଼ିବ, କିନ୍ତୁ ସତ୍ୟକୁ ଆପଣ ନମ୍ରତାର ସହିତ କହିବାକୁ ପଡ଼ିବ। କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, କିଛି ମଣିଷ ଆପଣଙ୍କର ପ୍ରଶଂସା ବି କରିପାରନ୍ତି। ଆଜି ଆପଣ କେବେ ବି ବିଚଳିତ ହେବା ଦେଖାଯିବନି। ନିଜ ହିସାବରେ ମୁଁ ଠିକ୍ ଅଛି, ଆଉ କିଏ କ'ଣ ଭାବୁଛି ଭାବୁ, ଏ କଥା ଆପଣଙ୍କ ମନରେ ରହିବ। ଏବଂ ଆଜି ଆପଣ ସ୍ପଷ୍ଟବାଦୀ ହେବେ, କର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ। ନିଜ କାମ ଛଡ଼ା ଆଉ କିଛି ଆପଣଙ୍କର ମନର ନକ୍ସା ଭିତରେ ମୋଟେ ବି ରହିବନି। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, କିନ୍ତୁ ଇମୋସନାଲି କେହି ହର୍ଟ ହେଇପାରନ୍ତି, ଆପଣଙ୍କୁ ସେଥିପାଇଁ ଦାୟୀ କରାଯାଇପାରେ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Three of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ସମୟ ଅତିବାହିତ ହେବ ଆପଣଙ୍କର। ଆର୍ଥିକ ଦିଗକୁ ନେଇ ଆପଣ ବହୁତ ବେଶୀ ପ୍ରଭାବିତ ହେବେ। ଆଜିର ଦିନରେ ବୃଥା ସମୟର ଅପଚୟ କରି ଇଏ ସମୟର ଅପଚୟ ପାଇଁ ନିଜେ ନିଜକୁ ଦାୟୀ କରିବେ। ଆଜିର ଦିନରେ ହସ ଖୁସିର ଆନନ୍ଦର ମହୋତ୍ସବରେ ଆପଣ ଦିନକୁ କାଟିପାରନ୍ତି। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନ ସମ୍ମାନର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ ରହିବ। କହିପାରିବା ଯେ ବ୍ୟକ୍ତିଗତ ଭାବରେ ଆପଣ ଗ୍ରୋଥ୍ କରିବେ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ରିଲେସନସିପ୍ ରିଗାର୍ଡ଼ିଂ ବେଶ ଭଲ ଦିନଟିଏ ଆପଣଙ୍କ ପାଇଁ ଆମେ କହିପାରିବା। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Wands, Five of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣ କିଛି ଗୋଟେ ପଇସାର ଆବଶ୍ୟକତା ବହୁତ ବେଶୀ ଅନୁଭବ କରିପାରନ୍ତି। କିଛି ଝଡ଼ର ସାମ୍ନା କଲା ଭଳି ଲାଗିପାରେ। କିଛି ଗୋଟେ କଥା ପାଇଁ ଆପଣ ଯେମିତି ନିଜେ ନିଜେ ଛିଡ଼ା ହେଇପାରୁନାହାନ୍ତି, ଏ କଥା କୁହାଯାଇପାରେ। କିନ୍ତୁ ସବୁ ପରେ ବି ଆଜି ସବୁ ଦୁଃଖ ଯନ୍ତ୍ରଣାକୁ ଓଭରକମ୍ କରି ଆପଣ ଆଗକୁ ଯାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ବହୁତ ବେଶୀ ଉନ୍ନତି ନ କଲେ ମଧ୍ୟ କର୍ମର ସଫଳତା ଆପଣ ପାଇବେ। ଆଜିର ଦିନରେ ଆପଣ କ୍ୟାରିୟର ରିଗାର୍ଡ଼ିଂ କଥା କହିଲେ ଯେ ଆପଣ ଆଜି କ୍ୟାରିୟର ବେଶ ବଢ଼ିଆ ରହିବ, କିନ୍ତୁ ଆପଣଙ୍କୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ରିଲେସନସିପ୍କୁ ନେଇକି ଆପଣ ଖୁସି ରହିବେ। ଆପଣଙ୍କ ଦୁଃଖରେ ଆପଣ ଜୀବନସାଥୀ ଦୁଃଖୀ, ସୁଖରେ ସୁଖୀ, ଏ ଅନୁଭବ ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କ ଭିତରେ ମଧ୍ୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ ଆପଣଙ୍କର। ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଲକ୍ଜରିୟସ୍ ଲାଇଫ୍ କେବଳ ନୁହେଁ, ଗୋଟେ ଶୃଙ୍ଖଳିତ ଜୀବନଚର୍ଯ୍ୟା, ନିଜ ହିସାବରେ ନିଜ ଜୀବନର ଚିତ୍ର ଆଙ୍କିବାରେ ଆପଣ ସଫଳ ହେବେ। ଆମେ କହିପାରିବା ଯେ ଆଜିର ବ୍ୟକ୍ତିଗତ ଜୀବନର ଗ୍ରୋଥ୍ ଆପଣଙ୍କ ପାଇଁ ଦେଖାଦେବ। କ୍ୟାରିୟର ରିଗାର୍ଡ଼ିଂ ବହୁତ କିଛି ଅସୁବିଧା ନାହିଁ। କିଛି ଖୁସି ଖବର, ସୁଖଦ ଅନୁଭବ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ, କିନ୍ତୁ ଆଜି ଜୀବନର ରଙ୍ଗ ବେଶୀ ବେଶୀ ଆପଣଙ୍କ ଆଗରେ ଝଲସିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଦ ମ୍ୟାଜିସିଆନ୍, ଫାଇଭ୍ ୱାନ୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ନିଜ କାମରେ ହିଁ ମତଲବ ରଖନ୍ତୁ। ଅଯଥାରେ ବୃଥାରେ କୌଣସି ଶବ୍ଦ କାହାକୁ ବ୍ୟୟ କରନ୍ତୁ ନାହିଁ। ଆଜିର ଦିନରେ ଆପଣ ଗୋଟେ ରେଷ୍ଟ ହିସାବରେ ଆଗକୁ ବଢ଼ିବାର ଅଛି। ରେଷ୍ଟଲେସ୍ ହେଇ କାମ କଲେ ହୁଏତ ଆପଣ ନିଜ ହିସାବରେ ଏତେ ବେଶୀ ସମୃଦ୍ଧ ନ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସୌଭାଗ୍ୟଶାଳୀ ରହିବ, ସେତିକି ବେଶୀ ଆପଣଙ୍କୁ ବିରୋଧାଭାସର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଜୀବନକୁ ଏତେ ବେଶୀ ଶସ୍ତା ଭାବନ୍ତୁନି। କର୍ମ ଜୀବନକୁ ଏତେ ବେଶୀ ଆପଣ ଶସ୍ତା ବି ଭାବନ୍ତୁନି। ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ଆର୍ଥିକ ଦିଗ କିନ୍ତୁ ଆପଣଙ୍କର ବହୁତ ବେଶୀ ଭଲ ରହିବ। ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ଆଜିର ଦିନରେ ଆପଣ କିଛି ନୂଆ କଥା ଚିନ୍ତା କରିବାକୁ ଯଦି ଚାହୁଁଛନ୍ତି, ତ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସମୟକୁ ବଦଳିବାକୁ ଅପେକ୍ଷା କରନ୍ତୁ। କାହା ଉପରେ କୌଣସି ବୋଝ ଲଦି ଦିଅନ୍ତୁନି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଅନେକ ସମୟରେ ଆମ ପାଖରେ ଏମିତି କିଛି ସଙ୍କଟ ଆସି ପହଞ୍ଚେ, ଯେଉଁ ସଙ୍କଟର ସମାଧାନ ଆମେ କରିପାରେନି। ଚମତ୍କାର ଏକ ମନ୍ତ୍ର, ଅତି ସହଜ ଆଉ ସରଳ ମନ୍ତ୍ରଟିଏ। ମନ୍ତ୍ରଟି ପ୍ରଥମେ ଶୁଣି ନିଅନ୍ତୁ। ଓମ୍ ହ୍ରିଂ ହ୍ରିଂ ହ୍ରିଂ। ହ୍ରିଂ କହିଲେ ହରେ ର ଫଳା ଦୀର୍ଘ ଇକାର ଓ ଅନୁସାର। ଓମ୍ ହ୍ରିଂ ହ୍ରିଂ ହ୍ରିଂ। ଇଏ ମନ୍ତ୍ରଟିକୁ ଆପଣଙ୍କୁ କୌଣସି ମଙ୍ଗଳବାର ଦିନ 1008 ଥର ଜପ କରିବାର ଅଛି। ଜପ କରିବା ସମୟରେ ଆପଣ ଯେଉଁ ସଙ୍କଟରେ ଅଛନ୍ତି, ସେ ସଙ୍କଟକୁ ମନେ ପକାଇବାର ଅଛି। ଜପ କରିସାରିଲା ପରେ ଟିକେ ପଞ୍ଚାମୃତ ନେଇ ବରଗଛ ଚେରରେ ଆଉ ଓସ୍ତ ଗଛ ଚେରରେ ଦେଇଦେବାର ଅଛି। ଦେଖିବେ, ଆପଣ ସେ ସଙ୍କଟରୁ ଉଦ୍ଧାର ପାଇଯିବେ। ଯେପର୍ଯ୍ୟନ୍ତ ସଙ୍କଟରୁ ଉଦ୍ଧାର ପାଇନାହାନ୍ତି, ଏ ମନ୍ତ୍ରଟିକୁ ଆପଣ ବାରମ୍ବାର ସେ ମଙ୍ଗଳବାର ଦିନ ହିଁ ଜପ କରନ୍ତୁ। ତା ସହିତ ସେମିତି ଆପଣ ପଞ୍ଚାମୃତ କିଛି ବର ଚେରରେ ଆଉ କିଛି ଓସ୍ତ ଚେରରେ, ଯଦି ଉଭୟ ଗଛ ଗୋଟିଏ ସ୍ଥାନରେ ଛିଡ଼ା ହେଇଛନ୍ତି, ତ ତାହା ବହୁତ ଭଲ ପ୍ରୟୋଗଟିଏ ରହିବ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆପଣ ଭଲ ପାଇବାକୁ ଲେଖିବେ ଏବଂ ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏଥିରେ ଆଜି କାର୍ଯ୍ୟକ୍ରମ ରହୁଛି। ନମସ୍କାର।